ଲଗାଉଛି ଝିଅକୁ ଭଡ଼ାରେ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଦେଉଳିଆରେ। ପ୍ରଶାନ୍ତ ବେହେରା ଶାନ୍ତିଲତା ଜେନାଙ୍କ ଝିଅ ଦେବୀ ଅର୍ଚ୍ଚନା ବେହେରା ଓରଫ ଗୁଲୁ, ବାହାଘର 15 ବର୍ଷ, ଦୁଇଟି ପିଲା ଅଛନ୍ତି। ଛୁଆ ପିଲା ଛାଡ଼ି ସମସ୍ତ ଆସବାବପତ୍ର, ସୁନା ଗହଣା, ବ୍ୟାଙ୍କରୁ ଟଙ୍କା, ଜମିବାଡ଼ି ବାପ ନାମରେ କରିଦେଇ ଉଦଳା ଖୁଣ୍ଟାରେ ମାନସ ବେହେରା ଓରଫ ଜଟିଆ ସହ ରହୁଛି। ମାନସ ବେହେରାର ସ୍ତ୍ରୀ ସହିତ ଡିଭୋର୍ସ ହୋଇଛି। ମାନସ ବେହେରା ଭଉଣୀ ପରିଚୟ ଦେଉଛି। ପ୍ରଶାନ୍ତ ବେହେରା ତାକୁ ଜ୍ୱାଇଁ ଡାକୁଛି। ଅର୍ଚ୍ଚନା ପୁରୁଣା ବାରିପଦା ବାବୁ ପାତ୍ର ସହିତ ଖେଳ ସାରି ବୈଶିକାରେ ପିଙ୍କୁ ମହାନ୍ତିଙ୍କ ସହିତ ଖେଳ ସରିଛି। ରାତି ହେଲେ ଅର୍ଚ୍ଚନାଙ୍କର ତାତି ବଢ଼େ। ତାକୁ ଟଙ୍କା ଦରକାର। ପ୍ରଶାନ୍ତ ବେହେରାଙ୍କୁ ଟଙ୍କା ଦରକାର। ସୁଧୀର ପାତ୍ରଙ୍କର ଦୁଇ ନିରୀହ ପିଲାଙ୍କୁ ନ୍ୟାୟ ମିଳୁ।
ନମସ୍କାର ସାର୍। ଦେବୀ ଅର୍ଚ୍ଚନା ବେହେରା ଏବେ ଜଟିଆ ଖଟ ପାଖରେ। ତାଙ୍କ ଭଲ ନାଁ ମାନସ ବେହେରା। ପୁରୁଣା ପାଣି ଖୁଣ୍ଟା, ମୟୂରଭଞ୍ଜ ଗ୍ରାମ ବ୍ୟାଙ୍କରେ ସେ କର୍ମଚାରୀ। ସେ ମୋ ସ୍ତ୍ରୀକୁ ଅଟକେଇ ରଖିଛନ୍ତି। ତାଙ୍କର ମଧ୍ୟ ବାହା ସ୍ତ୍ରୀ ଅଛି, 9 ବର୍ଷର ଝିଅ ଅଛି। ତାଙ୍କର କେସ୍ ଚାଲିଛି, ଏପର୍ଯ୍ୟନ୍ତ ଡିଭୋର୍ସ ହେଇନି। ଫେର ମୋ ସ୍ତ୍ରୀକୁ ନେଇକି ରଖିଛନ୍ତି। ମୋର ଦୁଇଟା ପିଲା। ମୋ ସ୍ତ୍ରୀ ବି ଟିକେ ଚିନ୍ତା କରୁନି। ସମ୍ପତ୍ତି ବାଡ଼ି ସବୁ ମୁଁ ତା ନାଁରେ କରିଦେଇଥିଲି, ସେ ତା ବାପଘର ଲୋକଙ୍କୁ କରିଦେଲା ଏବଂ ଜଟିଆ ଗୋଡ଼ ତଳେ ପଡ଼ିଲି। କହିଲି, ତୁ ମୋ ସ୍ତ୍ରୀକୁ ଛାଡ଼ିଦେ। ସେ କହୁଛି, ତୋ ସ୍ତ୍ରୀକୁ ଧନ୍ଦା ଲଗେଇକି ମୁଁ ଚଳେଇବି, ହେଲା, ତୁ ମୋର କ'ଣ କରିବୁ କର। ଆଉ ସେ ଆଦୌ ଆଇନକୁ ବି, ଆଇନର ଆଶ୍ରୟ ନେଇଛି, ଆଇନକୁ ବି ଡରୁନି। ମୋତେ ନ୍ୟାୟ ଏପର୍ଯ୍ୟନ୍ତ ମିଳିପାରିଲାନି। ମୁଁ ତେଣୁ ଆଶା କରୁଛି ମୋ ପିଲା ଦୁଇଟାଙ୍କୁ ନ୍ୟାୟ ମିଳୁ ଆଉ ମୋର ଜିନିଷପତ୍ର, ସମ୍ପତ୍ତି ବାଡ଼ି ମିଳୁ। ମୁଁ ଦେଖିଥିଲି, ଯାତ୍ରା ପାର୍ଟିରେ ଦେଖିଥିଲି, ଭିଲିଆନ୍ ଦେଖିଥିଲି, କିନ୍ତୁ ନ୍ୟାଚୁରାଲ୍ ଭିଲିଆନ୍ ଦେଖୁଛି ମୋ ଶ୍ୱଶୁରଙ୍କୁ, ଯିଏକି ମୋ ସ୍ତ୍ରୀର ସମସ୍ତ ଜିନିଷପତ୍ର ନେଇଗଲେ ଏବଂ ପିଲା ଦୁଇଟାଙ୍କୁ ଅନାଥ କରିଦେଲେ, ସମ୍ପତ୍ତି ବାଡ଼ି ତାଙ୍କ ନାଁକୁ କରିନେଲେ। ଏତ ସହିତ ତାଙ୍କ ଝିଅ ମୋତେ ମ୍ୟାରେଜ୍ କଲା, ମୋ ପାଖରେ ଦୁଇଟା ପିଲା। ଏବେ ଜଟିଆ ସାଙ୍ଗରେ ତାର ବାହାଘର କରିଦେଇଛନ୍ତି। ୟା ପରେ ଆଉ କେଉଁଠି କରାଇବେ? ସେ ତାଙ୍କର ଝିଅକୁ ଧନ୍ଦା ଲଗେଇ ଚଳୁଛନ୍ତି। ଯଦି ମୋର ଭିଡ଼ିଓଟି ମୋ ଶ୍ୱଶୁର ଦେଖୁଥିବେ, ଦୟାକରି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।